ଏ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଗୋଟେ ବୁଢ଼ା ଲୋକ ହୋଟେଲରେ କେତେ କଷ୍ଟ କରୁଛି, ସେ କାହିଁକି ଏତେ ପରିଶ୍ରମ କରୁଛି, ତା ପଛ ରହସ୍ୟ କ'ଣ? ତା ମାଲିକ ତାକୁ ଗୋଟେ ମିନିଟ୍ ବି ରେଷ୍ଟ ଦେଉନି ବସିବା ପାଇଁ। ସିଏ ଏଇ ବୟସରେ, ଏଇ ଅବସ୍ଥାରେ କେତେ ପରିଶ୍ରମ କରୁଛି ଆପଣ ଦେଖନ୍ତୁ। କିନ୍ତୁ ସେ ସବୁ କିଛି କରିସାରିଲା ପରେ ଯେଉଁ ଦରମାଟି ପାଉଛି, ସେଥିରୁ ସବୁ ପଇସା ସେ କ'ଣ କରୁଛି ନା ତା ଝିଅକୁ ପଠାଇ ଦେଉଛି ପାଠ ପଢ଼ିବା ପାଇଁ। ତା ଝିଅ ଯେତେବେଳେ ପଇସା ପାଉଛି, ତା ବାପାକୁ କହୁଛି, "ହଁ ବାପା, ପଇସା ପାଇଗଲି।" ତାପରେ ସେ କେମିତି ଏନ୍ଜୟ କରୁଛି ସାଙ୍ଗମାନଙ୍କ ସହିତ, ଆପଣ ଟିକେ ଦେଖନ୍ତୁ। ତା ବାପା ଏଠି ଶୋଇକି ସ୍ୱପ୍ନ ଦେଖୁଛି କି ମୋ ଝିଅ ବଡ଼ ହେବ କି ମୋ ପୁଅ ବଡ଼ ଡାକ୍ତର ହେବ କି ଇଞ୍ଜିନିୟର ହେବ କି ଯାହା ବି ହେବ। କିନ୍ତୁ ସେଠି ତା ପୁଅ ହଉ କି ଝିଅ ହଉ, ସେ ପଇସା ପାଇଲା ପରେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଜିକାଲିକା ଜେନେରେସନ୍ ଏଇଭଳିଆ ଚାଲିଛି। ତାଙ୍କୁ ବାପା ମାଆଙ୍କ କଷ୍ଟ ଦେଖାଯାଉନି କିମ୍ବା ତା ବାପା କେତେ କଷ୍ଟ କରି ହୋଟେଲରେ କାମ କରି ତା ପଇସା ପଠାଉଛି, ସେ କିନ୍ତୁ ସେଠି ପଇସା ପାଇଲା ପରେ ଏନ୍ଜୟ କରୁଛି। ସେ ସେଇଦିନ ବୁଝିପାରିବ ଯେଉଁଦିନ ନିଜେ ମା ହେବ କି ନିଜେ ବାପା ହେବ, ତା ପିଲା ଛୁଆ ଯେତେବେଳେ ବଡ଼ କରିବା ପରିଶ୍ରମ କରିବ, ସେତେବେଳେ ସେ ନିଜେ ବୁଝିପାରିବ। ମୋର ଆଉ କିଛି କହିବାର ନାହିଁ। ଆପଣମାନଙ୍କ କମେଣ୍ଟକୁ।